ଏଗୁଡ଼ା ପ୍ରତ୍ୟେକ ଖନନ ହିଁ ମାଟି ତଳୁ କିନ୍ତୁ ବାହାରିଛି ନା?
ବାହାରିଛି, ମାଟି ତଳୁ।
ଇଏ ମାଟି ତଳୁ ବାହାରିଛି। ଇଏ ବ୍ରିଟିଶ ଅମଳରେ ଯେତେବେଳେ କନିଂହାମ ଇତିହାସ ଖୋଜିବା ପାଇଁ ବାହାରିଲେ, ଭାରତର ଇତିହାସ କ'ଣ ଥିଲା, ସେତେବେଳେ ଓଡ଼ିଶାରେ ମଧ୍ୟ ବ୍ରିଟିଶ ଶାସନ ଥିଲା। ସେମାନେ ମଧ୍ୟ ଖୋଜିବାକୁ ବାହାରିଥିଲେ ଏବଂ ସେ ସମୟରେ 10 ବର୍ଷରେ ଥରେ, 15 ବର୍ଷରେ ଥରେ ଯେତେବେଳେ ଯେତେବେଳେ ବ୍ରିଟିଶ ଅଧିକାରୀମାନେ ଏଠାକୁ ଆସନ୍ତି, ସେତେବେଳେ ଏସବୁ ଜିନିଷ ବାହାରେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ବଙ୍ଗାଳୀ ଅଫିସର, ସିଏ ମଧ୍ୟ ଏ ଜାଗାକୁ ଖନନ କରିଥିଲେ, ମଜୁମଦାର ତାଙ୍କ ନାଁ ଥିଲା। ଆଉ ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଯେଉଁମାନେ ସେତେବେଳର କ୍ଷମତାରେ ଥିବା ଲୋକମାନେ ମଧ୍ୟ ଏ ଜାଗାକୁ ଇଏ କରିବା ପାଇଁ ଇଣ୍ଟରେଷ୍ଟ ଦେଖେଇଥିଲେ। ପରବର୍ତ୍ତୀ ସମୟରେ ଡେଭଲପ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 70 ଦଶକ ପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହାତକୁ ଏ ସ୍ଥାନ ଯାଇଥିଲା। ଫଳରେ ବର୍ତ୍ତମାନ ସମୟରେ ଆମେ ଯାହା କିଛି ବି ରକ୍ଷଣାବେକ୍ଷଣ ଦେଖିପାରୁଛେ, ଏଏସ୍ଆଇକୁ ତାର ସମସ୍ତ ଶ୍ରେୟ ଯିବା କଥା।
କଥା।
ପୁରୁଣା ଜିନିଷ ସବୁ ଅଛି। ସେତେବେଳର 2000 କି 3000 ବର୍ଷ କହିହେବ, କାରଣ ଗୌତମ ବୁଦ୍ଧଙ୍କୁ କୁହାଯାଏ ଯେ 2500 2600 ବର୍ଷ।
ଏଗୁଡ଼ା ସବୁ ସମାଧି, ତାଙ୍କର ପିଲାଙ୍କର ସମାଧି। ଇଏ ଆଉ କିଛି ନୁହେଁ। ଏଗୁଡ଼ାକ ଯେତିକ ତାଙ୍କର ସବୁ ସମାଧି। ତାଙ୍କ ପିଲା ମରିଲେ ଯୋଉ
ତାଙ୍କର ପିଲା ପ୍ରାୟ ନଥିଲେ, ଶିଷ୍ୟ ଯଦି
ଯୋଉ ବୋଧିସତ୍ୱ ତାଙ୍କୁ କୁହାଯାଏ, ମାନେ କି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମକୁ ଆଗକୁ ମଧ୍ୟ ବଢାଇଥିଲେ। ବୌଦ୍ଧ ଧର୍ମ ତ ଏକ ଧର୍ମ ନଥିଲା, ଏକ ବିଦ୍ୟା ଥିଲା।
ବିଦ୍ୟା ଥିଲା।
ଯେ ନିର୍ବାଣ ପ୍ରାପ୍ତି କେମିତି କରିବ, ସାଧାରଣ ମଣିଷ କେମିତି ଚିନ୍ତାମୁକ୍ତ ହବ ଏବଂ ସେଇ ମହାସତ୍ୟ ଯାହା ପରମ ସତ୍ୟ ଅଛି ତାକୁ କେମିତି ହାସଲ କରିପାରିବ।
ଆମର ଯୋଉଟା କହନ୍ତି, ଯୋଉଟା ଈଶ୍ୱରଙ୍କ ଠାରେ ଲୀନ ହେଇଯିବା, ଯେମିତି ମୀରାବାଇ ଲୀନ ହେଇଯାଇଥିଲେ, ଚୈତନ୍ୟ ଲୀନ ହେଇଯାଇଥିଲେ।
ଗୋଟେ ଟର୍ମ ତାକୁ କୁହାଯାଉଛି, ଆଜିକା ୟୁଥ୍ ମାନେ ତାକୁ ବୁଝିବେ ଯେ ସୁପର କନସିୟସନେସ୍ ଗୋଟେ ଶବ୍ଦ କୁହାଯାଉଛି, ଯେ କେମିତି ଆମେ ସୁପର କନସିୟସନେସ୍ ହାସଲ କରିବା ସେ ଜିନିଷ।
ଈଶ୍ୱର ପ୍ରାପ୍ତି ଯେମିତି କୁହନ୍ତିନି, ଆଉ ଜନ୍ମ ମୃତ୍ୟୁ ଯୋଉ ଚକ୍ର, ସେଇ ଚକ୍ରକୁ ଆଉ ଆସିବାନି।
ଯେବେ ଓଡ଼ିଶାର ଇତିହାସ ଖୋଜି ଖୋଜି ଆମେ ଖାରବେଳଙ୍କ ପର୍ଯ୍ୟନ୍ତ ପାଇବା, ଖୋଜି ଖୋଜି ଆମେ ସୋମବଂଶୀ ଶାସନ ପର୍ଯ୍ୟନ୍ତ ପାଇବା, ଆଉ ଖୋଜି ଖୋଜି ଆମେ ଭୂମାକର ଶାସନ ପର୍ଯ୍ୟନ୍ତ ପାଇବା। ଭୁବନେଶ୍ୱରରେ 64 ଯୋଗିନୀ ମନ୍ଦିର ଅଛି, କିନ୍ତୁ ଭୂମାକର ଶାସନ ସପ୍ତମ ଶତାବ୍ଦୀ, ତା ପୂର୍ବରୁ ଖାରବେଳଙ୍କ ଶାସନ ଦ୍ୱିତୀୟ ଶତାବ୍ଦୀ। 300-400 ବର୍ଷର ଇତିହାସ ଆମ ପାଖରେ ନାହିଁ, କିନ୍ତୁ ସେ ଇତିହାସ ଅଛି। ବୌଦ୍ଧ ଧର୍ମର ଚର୍ଯ୍ୟା ଗୀତ ଗୋଟେ ଅଛି, ସେ ଚର୍ଯ୍ୟା ଗୀତ ମାନଙ୍କର ଓଡ଼ିଶାର କଥା ଲେଖା ହେଇଛି। କିନ୍ତୁ ସେ ଚର୍ଯ୍ୟା ଗୀତ ଉପରେ ଯେହେତୁ ଗବେଷଣା ଅଧିକ କରାଯାଇ ନାହିଁ, ତେଣୁ ଓଡ଼ିଶା ବିଷୟରେ ଜାଣିନାହାନ୍ତି। ଅନେକ ବର୍ଷ ଯେଉଁ ଇତିହାସ ଲୋକ ଭାବୁଛନ୍ତି ଯେ ଓଡ଼ିଶାର ଇତିହାସ ଲେଖାଯାଏନି, ସେ ଇତିହାସ ଲେଖା ଅଛି, କିନ୍ତୁ ତାହା ଆମେ ପାଇବା ବୌଦ୍ଧ ଧର୍ମର ଯେଉଁ ବହି ଅଛି, ପ୍ରାଚୀନ ବହି ତ୍ରିପିଟକ ହଉ, ତାଙ୍କର ଚର୍ଯ୍ୟା ଗୀତ ମାନ ଅଛି, ସେସବୁରୁ ପାଇବା।
ତାଙ୍କ ଗ୍ରନ୍ଥ ତ୍ରିପିଟକ, ହଁ।
ସେଥିରେ ପାଇବା। ଆଉ ସେଇଭଳି ଭାବରେ ଗୌତମ ବୁଦ୍ଧଙ୍କର ଜନ୍ମକୁ ନେଇ ବି ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି। ଏଇଟା ସମସ୍ତେ ଜାଣିଛନ୍ତି, ହୁଏତ ଜାଣିନଥିବେ ବର୍ତ୍ତମାନ ସମୟରେ, କିନ୍ତୁ ବହୁତ ବଡ଼ ଦ୍ୱନ୍ଦ୍ୱ ଅଛି ଯେ ସେ ଜନ୍ମ ବାସ୍ତବିକ କେଉଁଠାରେ ହୋଇଥିଲେ। କୁହନ୍ତି ସମସ୍ତେ ନେପାଳ ଲୁମ୍ବିନୀରେ ହେଇଥିଲେ, କିନ୍ତୁ ଲୁମ୍ବିନୀରେ ତାଙ୍କର ଜନ୍ମ ହେବାର ସେତେଟା ପ୍ରମାଣ ମିଳେନି ଯେତେଟା କଳିଙ୍ଗରେ ମିଳେ। କାହିଁକିନା ତାଙ୍କ ପ୍ରଥମ ଦୁଇ ଶିଷ୍ୟ ହିଁ କଳିଙ୍ଗରେ ଥିଲେ, ତପସ୍ୱ, ଭଲ୍ଲିକ। ଏହା ମୁଁ କହୁନାହିଁ, ଏହା ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ, ଯାହା ବି ଲଳିତଗିରି କୁହନ୍ତୁ, ଓଡ଼ିଶାରେ ବୌଦ୍ଧ ଧର୍ମର ଯେତେ ସବୁ ଖନନ ହୋଇଛି, ସେ ତଥ୍ୟରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ତାଙ୍କର ପ୍ରଥମ ଦୁଇ ଶିଷ୍ୟ ଓଡ଼ିଶାର ଥିଲେ, କଳିଙ୍ଗର ଥିଲେ। ଆଉ ସିଏ ହିଁ ଗୌତମ ବୁଦ୍ଧଙ୍କର ଦେହାନ୍ତ ପରେ ତାଙ୍କର କିଛି ଅବଶେଷକୁ ଓଡ଼ିଶା ଆଣିଥିଲେ। ଲଳିତଗିରିରେ ମଧ୍ୟ କିଛି ଅବଶେଷ ଅଛି, ସେ ଅବଶେଷ କାହାର ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏସବୁ ଉପରେ ଟିକେ ଗବେଷଣା ହେବାର ଆବଶ୍ୟକତା ରହୁଛି ଯେ ବୌଦ୍ଧ ଧର୍ମ ଯେହେତୁ ଭାରତରେ ଗୌତମ ବୁଦ୍ଧଙ୍କର
ସେ ଯୋଉ ପଛକୁ ପଛ ପଛକୁ ପଛ ଧରି ଧରିକା ଗଲେ, ଯେମିତି କିଛି ଶିଳାଲିପି ଥିଲା, ତାମ୍ରଲିପି ଥିଲା, ବାହାରୁଥିଲା, ଜାଣିପାରୁଥିଲେ ଇଏ ତାଙ୍କର ଭାଷା। ହରପ୍ପା ମହେଞ୍ଜୋଦାରୋ ଯେମିତି ଗୋଟେ ବାହାରିଲା, ଏ ସେଥିରୁ ଜାଣିଲେ ତାଙ୍କର ଏଇ ସବୁ ଅଛି, ବର୍ଗାକାର ଥିଲା ରାସ୍ତା ମଧ୍ୟ ବର୍ଗା, ଯେମିତି ଆମେ ଏଇ ହିଷ୍ଟ୍ରିରେ ଯେଉଁ ପଢ଼ିଥିଲେ, ହରପ୍ପା ମହେଞ୍ଜୋଦାରୋ, ସେ ଯେଉଁ ତାଙ୍କ ସାମ୍ରାଜ୍ୟ, ସେଗୁଡ଼ା ଯେମିତି ଜାଣିଥିଲେ, ଇଏ ମଧ୍ୟ ସେ ଆଉ କାହିଁ ହେବ ଏଇଟା କାହିଁ ଆଉ ଇଏ ନାହିଁ। ବରଂ ଆକାଶ ଉପରକୁ ଚନ୍ଦ୍ର କ'ଣ କରୁଛି, ଚନ୍ଦ୍ରରେ କ'ଣ ଅଛି, ଆମେ ରହିପାରିବା କି ନାହିଁ। ଏବେ ମଟର ମଞ୍ଜି ଗଜା ହେଇଛି ମଙ୍ଗଳରେ ନା, ହଁ, ଶୁଣିଥିବେ ତ। ଆଉ ହଁ, ଆଉ କ'ଣ ସେ ଯା ସେ କେମିତି ସାଇନ୍ସ କେମିତି ଇଏ କରିବା ଆଉ ଆର୍କିଟେକ୍ଚର କେମିତି ଇଏ କରିବା, ସେ ପ୍ରତି ନାହିଁ। ହଉ ଭାଇ।
ଆର୍କିଟେକ୍ଚର ଏଠି ବି ଦେଖୁଛନ୍ତି, ଆର୍କିଟେକ୍ଟ ଏଠି ନାହିଁ କି?
ନାଁଟି କ'ଣ କହିଲେ ଭାଇ ଆପଣ?
ଆଜ୍ଞା, ମୋ ନାଁ ବିକାଶ ଚନ୍ଦ୍ର ସ୍ୱାଇଁ, ଆମ ଘର କଟକ ସଦର।
କଟକ ସଦର, ଆଁ କେଉଁ ଜାଗା?
କଟକ ସଦର କନ୍ଦରପୁର।
ଆମରି କନ୍ଦରପୁର। ହଉ ଭାଇ।